କରୋନା ମହାମାରୀର 2.5 ବର୍ଷ ବ୍ୟବଧାନ ପରେ ପରିସ୍ଥିତିରେ ସୁଧାର ଆସିବା ପରେ କୋରାପୁଟ ଜିଲ୍ଲା ପୋଲିସ ଏସ୍ପି ବରୁଣ ଗିଣ୍ଡପଲ୍ଲୀଙ୍କ ନିର୍ଦ୍ଦେଶରେ ଆମ ପୋଲିସ ବୈଠକ ନାରାୟଣପାଟଣା ଥାନା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଥାନା ଅଧିକାରୀ ରଘୁନାଥ ମାଝୀଙ୍କ ଅଧ୍ୟକ୍ଷତାରେ ସାପ୍ତାହିକ ହାଟ ସୁପରିଚାଳନା, ରାସ୍ତାରେ ଦୁର୍ଘଟଣା କମ୍ କରିବା ପାଇଁ ଭାରୀଯାନ ଚଳାଚଳରେ ରୋକ ଲଗାଇବା, ଛୋଟ ଛୁଆଙ୍କ ଗାଡ଼ି ଚଲାଇବାରେ ପ୍ରତିବନ୍ଧକ କରିବା ସହ ମୋଟା ରକମର ଫାଇନ୍ ଆଦାୟ କରିବା, ରାତ୍ରିକାଳୀନ ପାଟ୍ରୋଲିଂ କରିବା, ଠାକୁରାଣୀ ମନ୍ଦିର ନିକଟରେ ଦୁର୍ଘଟଣା ରୋକିବା ପାଇଁ ହମ୍ପସ ତିଆରି କରିବା, ବଜାରରେ ବୁଲା ଗାଈଗୋରୁଙ୍କୁ ନ ଛାଡ଼ିବା ପାଇଁ ମାଲିକଙ୍କୁ ସୂଚନା ଦେବା, ହାଟ ପାଇଁ ସୁବିଧା କରିବା, ଯାତ୍ରୀ ବିଶ୍ରାମାଗାରର ବ୍ୟବସ୍ଥା କରିବା, ଶବ ବ୍ୟବଚ୍ଛେଦ, ଘର ରାସ୍ତାରେ ପରିଜନଙ୍କ ପାଇଁ ବସିବାର ଆଶ୍ରୟସ୍ଥଳୀରେ ବ୍ୟବସ୍ଥା କରିବା, ସ୍ୱଚ୍ଛତା ଉପରେ ସଚେତନ କରିବା ପରି 11 ଗୋଟି ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ଦୟା ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ମୁଖ୍ୟ ବକ୍ତା ଭାବେ ରମେଶ ଦାସ, ଅଶୋକ ପଟ୍ଟନାୟକ, ତ୍ରିନାଥ ତ୍ରିପାଠୀ, ପରଶୁରାମ ତାଡ଼ିଙ୍ଗି ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଯୁବ ସାମ୍ବାଦିକ ଗିରିଧର ଖରା, ଅନିଲ ସୁବୁଦ୍ଧି, ଗୋବିନ୍ଦରାଜ ସୁବୁଦ୍ଧି ଆଦି ସାମିଲ ଥିଲେ। କୋରାପୁଟରୁ ଗିରିଧର ଖୋରାଙ୍କ ରିପୋର୍ଟ, A1 Odisha.